ଜୟ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର। ସେ ତ ଅଟେ ଅମୂଲ ଧନ, ସହଜେ କି ମିଳେ ରେ ଧନ? କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି ତା ପାଦ ପଦ୍ମକୁ ପାଇବେ ବୋଲି। ତେଣୁ ଭଗବାନଙ୍କ ପାଖରେ ଭକ୍ତ କହୁଛି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅର୍ଘେ ଖେଳେ ଜାଜୁଲ୍ୟ ଜ୍ୟୋତି ଲୋ, ଦୃଷ୍ଟି ଅର୍ଘେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ମନ? ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ? କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? କାମନାକୁ କର ସଂହାର, ହିଂସାକୁ ତୁ ଚିନ୍ତା ନ କର। କାମନାକୁ କର ସଂହାର, ହିଂସାକୁ ତୁ କରନି ଦୂର। ମନ ପ୍ରାଣ ତାକୁ ଅର୍ପଣ କରିଲେ, ମନ ପ୍ରାଣ ତାକୁ ଅର୍ପଣ କରିଲେ, ଦର୍ଶନ ଦେବେଟି କୁଞ୍ଜ ବିହାରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ସଙ୍ଗେ ଖେଳି ପାରନ୍ତି ତାଳି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ଦୃଷ୍ଟି ଅର୍ଘେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅର୍ଘେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ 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 ଦୃଷ୍ଟି ଅର୍ଘେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅର୍ଘେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହି ଅଛି ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ଜୟ ଶ୍ରୀ ଅଭିନ୍ନ ସୁନ୍ଦର ମହାରାଜ କି ଜୟ, ସତ୍ୟନାରାୟଣ ସ୍ୱାମୀ କି। ପ୍ରଭୁ ଅଭିରାମ ପରମହଂସ ଠାକୁର ବାବା ବୋଲି ସମସ୍ତେ ଜାଣନ୍ତି।
ଠାକୁର ବାବାଙ୍କର ପ୍ରବଚନ, ଠାକୁର ବାବାଙ୍କର ଆଧ୍ୟାତ୍ମିକ ଚେତନା ଶ୍ରବଣ କଲେ ଏ ପାପରୁ ମୁକ୍ତି ପାଏ ସାରା କଳିଯୁଗର ମଣିଷ। ଏ କଳିଯୁଗର ମଣିଷଙ୍କୁ ସେଇ ପ୍ରଭୁ ଠାକୁର ବାବାଙ୍କ ଚରଣାରବିନ୍ଦରେ ସମର୍ପଣ କରିଦେବା। ଜୟ ଅଭିନ୍ନ ସୁନ୍ଦର। ଗୋଟିଏ କଥା କହିବି, ଯଦି ଆମର ଏଇ ଛୋଟିଆ ପ୍ରୟାସଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆମ ଏଇ ଛୋଟିଆ ଚ୍ୟାନେଲ୍ ଶିବାଗ୍ନି ମ୍ୟୁଜିକକୁ ସମସ୍ତେ ସେୟାର କରିବେ। ଆଉ ୟା ଦ୍ୱାରା ଆପଣମାନେ ସମସ୍ତେ ଘରେ ବସି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଭଜନ ଶୁଣିପାରିବେ, ସୁନ୍ଦର ସୁନ୍ଦର କୀର୍ତ୍ତନ ମଧ୍ୟ ଶୁଣିପାରିବେ। ଆଉ କିଛି ଦିନ ପରେ ଆପଣମାନଙ୍କୁ ଆମେ କୀର୍ତ୍ତନ ମଧ୍ୟ ଶ୍ରବଣ କରାଇବୁ। ଓଡ଼ିଶାର ଏଇ ଯେଉଁ କୀର୍ତ୍ତନ, ଏ ଯେଉଁ ନାମ ସଂକୀର୍ତ୍ତନ ଦ୍ୱାରା ତ ଏ କଳିଯୁଗର ପାପରୁ ଉଦ୍ଧାର ପାଇବ ଏ ମଣିଷ। ତ ଏତିକି କଥା କହିବି, ସମସ୍ତେ ପାପରୁ ନିର୍ବୃତ୍ତ ହେବା, ପୁଣ୍ୟ ଆଡ଼େ ଗତି କରିବା ଆଉ ଭଗବାନଙ୍କର ଦିବ୍ୟ ଚେତନାକୁ, ଦିବ୍ୟ ଅମୃତକୁ ସମସ୍ତେ ଶ୍ରବଣ କରିବା। ଜୟ ଅଭିନ୍ନ ସୁନ୍ଦର।